ଆପଣଙ୍କର ବେଷ୍ଟ ପାର୍ଟନର ଯିଏ ମୁଁ କହିବି, ଆଉ ଯିଏ ଆପଣଙ୍କର ଲାଇଫକୁ ସେଭ୍ ବି କରିଛନ୍ତି। ନମସ୍କାର ଆପଣଙ୍କୁ। ଆପଣ ଯେତେବେଳେ ସେଭ୍ କରିଥିଲେ ତାଙ୍କୁ, ଆପଣଙ୍କୁ ସେ ସମୟଟା ଆପଣ କହିପାରିବେ ଯେ କେମିତି ଥିଲା, ଆପଣ କ'ଣ କରିଥିଲେ?
ସେତେବେଳେ ତ ମୁଁ ଏମିତି ସାଧାରଣ ଭାବରେ ଯାଇଥିଲି ପାଣି ଟିକେ ଆଣିବା ପାଇଁ ଘରକୁ। ସିଏ କୂଅ ଭିତରେ ପଡ଼ିକି ଟୁପ୍ ଟୁପ୍ ହେଉଛନ୍ତି। ତାଙ୍କ ଝିଆରୀ ଗୋଟେ ଥିଲା, ସେ ମୋତେ ଆଖି ଠାରି କହିଲା କି ସେ ଉପରକୁ ବାହାରି ପାରୁନାହାନ୍ତି। ମୁଁ ପାଣିଟା ଉପରକୁ ଉଠେଇ ସାରିଥିଲି, କୂଅ ପାଣି ପିଇବା ପାଇଁ ଆଣିନଥିଲି। ହାଣ୍ଡିଟାକୁ ରଖି ମୁଁ ତାଙ୍କୁ ପଚାରିଲି, ଦଉଡ଼ିଟା ପକାଇବି, ବାହାରି ପାରିବ? ସିଏ ତ ସ୍ୱାଭିମାନୀ, କହିଲେ ତୁ କ'ଣ ପାରିବୁ? ମୁଁ କହିଲି ନିଶ୍ଚୟ। ଯେତେବେଳେ ମୁଁ କୂଅ ଭିତରେ ଦଉଡ଼ିଟା ଛାଡ଼ିଲି, ଏ ହାତ ଗୁଡ଼ାକ ତ ତାଙ୍କର ଆଉ କାମ କରୁନଥିଲା। ସେ ଏପଟେ ମାନେ ହାତରେ ବାନ୍ଧିକି ଗୋଡ଼େଇ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉଠି ଆସିଲେ। ଆସିଲା ପରେ ବି ମୁଁ ତାଙ୍କ ବିଷୟରେ କିଛି ଭାବିନି, ସେଇଟା ଥିଲା ମୋର ସେ ସମୟରେ ଡ୍ୟୁଟି। ତାପରେ ନର୍ମାଲ୍ ଯେମିତି ସେମିତି, କିନ୍ତୁ ସେ ମନେ ମନେ ଭାବିଥିଲେ।